ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଆଜିର ଭିଡ଼ିଓରେ ଦେଖିବା ଶିଶୁ ଦିବସ ବିଷୟରେ ରହିଛି କିଛି ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ପ୍ରତିବର୍ଷ ଶିଶୁ ଦିବସ ଭାରତରେ କେବେ ପାଳନ କରାଯାଏ? ରହିଛି ଚାରୋଟି option. Option A November 14, option B October 14, option C August 15, option D ଜାନୁଆରୀ 26। ଏହାର ସଠିକ୍ ଉତ୍ତର ହେଉଛି ନଭେମ୍ବର 14। ନଭେମ୍ବର 14ରେ ଭାରତରେ ଶିଶୁ ଦିବସ ପାଳନ କରାଯାଏ। କାହାର ନିର୍ଦ୍ଦେଶରେ ନଭେମ୍ବର 14ରେ ଶିଶୁ ଦିବସ ପାଳନ କରାଯାଏ? ରହିଛି ଚାରୋଟି option. Option A Jawaharlal Nehru, option B Sarvepalli Radhakrishnan, option C Gopabandhu Das, option D Subhash Chandra Bose. ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜବାହରଲାଲ ନେହେରୁଙ୍କ ନିର୍ଦ୍ଦେଶରେ ନଭେମ୍ବର 14ରେ ଶିଶୁ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? Option A Sarvepalli Radhakrishnan, option B Jawaharlal Nehru, option C Gopabandhu Das, option D Subhash Chandra Bose. ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଜବାହରଲାଲ ନେହେରୁ। 15 ଅଗଷ୍ଟ 1947 ମସିହାରୁ 27 ମେ 1964 ମସିହା ପର୍ଯ୍ୟନ୍ତ ଦୀର୍ଘ 17 ବର୍ଷ ଧରି ଭାରତର ପ୍ରଧାନମନ୍ତ୍ରୀ ରୂପେ କାର୍ଯ୍ୟ ଚଳାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜବାହରଲାଲ ନେହେରୁ କେବେ ଜନ୍ମଗ୍ରହଣ କରିଥିଲେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ 1862 ମସିହା ନଭେମ୍ବର 14, 1889 ମସିହା ନଭେମ୍ବର 14, 1890 ମସିହା ନଭେମ୍ବର 14, 1899 ମସିହା ନଭେମ୍ବର 14। ସଠିକ୍ ଉତ୍ତର ହେଉଛି 1889 ମସିହା ନଭେମ୍ବର 14 ତାରିଖରେ ଜବାହରଲାଲ ନେହେରୁ ଜନ୍ମଗ୍ରହଣ କରିଥିଲେ। ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ରହିଛି ଚାରୋଟି option. Option A Allahabad, option B Gujarat, option C Punjab, option D Kashmir. ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଆହ୍ଲାବାଦ। ଆହ୍ଲାବାଦରେ ଜବାହରଲାଲ ନେହେରୁ ଜନ୍ମଗ୍ରହଣ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜବାହରଲାଲଙ୍କ ପିତାଙ୍କ ନାମ କ'ଣ? ରହିଛି ଚାରୋଟି option. Option A Motilal Nehru, option B Madan Mohan Nehru, option C Rajkishore Nehru, option D Laxmidhar Nehru. ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୋତିଲାଲ ନେହେରୁ, ଜବାହରଲାଲ ନେହେରୁଙ୍କ ପିତାଙ୍କ ନାମ। ପରବର୍ତ୍ତୀ ପ୍ରଶ୍ନ, ଜବାହରଲାଲଙ୍କ ମାତାଙ୍କ ନାମ କ'ଣ? ରହିଛି ଚାରୋଟି option. Option A Swarupa Rani, option B Vijaya Lakshmi, option C Lakshmi Priya, option D Aparajita. ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସ୍ୱରୂପା ରାଣୀ, ଜବାହରଲାଲ ନେହେରୁଙ୍କ ମାତାଙ୍କ ନାମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜବାହରଲାଲ ନେହେରୁଙ୍କ ଜନ୍ମଦିନକୁ କେଉଁ ଦିନ ରୂପେ ପାଳନ କରାଯାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଗୁରୁ ଦିବସ, ଅପସନ୍ ବି ଶିଶୁ ଦିବସ, ଅପସନ୍ ସି ରାକ୍ଷୀ ପୂର୍ଣ୍ଣିମା, ଅପସନ୍ ଡି ଅକ୍ଷୟ ତୃତୀୟା। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ବି ଶିଶୁ ଦିବସ ରୂପେ ପାଳନ କରାଯାଏ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସକୁ। ପରବର୍ତ୍ତୀ ପ୍ରଶ୍ନ, ଜବାହରଲାଲ ନେହେରୁଙ୍କ ଅନ୍ୟ ନାମ କ'ଣ? ରହିଛି ଚାରୋଟି option. Option A Chachaji, option B Bapuji, option C Netaji, option D Guruji. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ସରିଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚାଚାଜୀ।
ଜବାହରଲାଲ ନେହେରୁଙ୍କୁ ଚାଚାଜୀ ମଧ୍ୟ କୁହାଯାଉଥିଲା। ସେ କୁନି କୁନି ଶିଶୁମାନଙ୍କ ଭିତରେ ଭବିଷ୍ୟତ ଭାରତର ଅଖଣ୍ଡ ସ୍ୱପ୍ନ ଦେଖିପାରୁଥିଲେ। ଶିଶୁଙ୍କୁ ବହୁତ ଭଲ ପାଉଥିଲେ। ସେଥିଲାଗି ତାଙ୍କୁ ପିଲାମାନେ ଚାଚା ନେହେରୁ ବୋଲି ସ୍ନେହରେ ଡାକୁଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜବାହରଲାଲ ନେହେରୁଙ୍କ ପତ୍ନୀଙ୍କ ନାମ କ'ଣ? ରହିଛି ଚାରୋଟି option. Option A Kamala, option B Bimala, option C Sushila, option D Dushila. ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି କମଳା। 1916 ମସିହାରେ କାଶ୍ମୀରର ବ୍ରାହ୍ମଣ ଝିଅ କମଳାଙ୍କୁ ଜବାହରଲାଲ ନେହେରୁ ବିବାହ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜବାହରଲାଲ ନେହେରୁ କେଉଁ ରାଜନୈତିକ ଦଳରେ ଥିଲେ? ରହିଛି ଚାରୋଟି option. Option A Biju Janata party, option B Biju Janata Dal, option C ଭାରତୀୟ ଜାତୀୟ କଂଗ୍ରେସ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ଜାଣିଥିଲେ ନିହାତି କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଭାରତୀୟ ଜାତୀୟ କଂଗ୍ରେସରେ 1916 ମସିହାରେ ମହାତ୍ମା ଗାନ୍ଧୀଙ୍କ ସହିତ ଜବାହରଲାଲ ନେହେରୁ ଭେଟ ହୋଇଥିଲେ ଏହି ଦଳରେ ମିଶିବା ପାଇଁ। ଜବାହରଲାଲ ନେହେରୁଙ୍କ ଝିଅ କିଏ ଥିଲେ? ରହିଛି ଚାରୋଟି option. Option A Sonia Gandhi, option B Indira Gandhi, option C Priyanka Gandhi, option D Pratibha Patil. ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଅପସନ୍ ବି ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ 1917 ମସିହାରେ ଜବାହରଲାଲ ନେହେରୁ ଏବଂ କମଳା ଦେବୀଙ୍କ ପ୍ରଥମ କନ୍ୟା ସନ୍ତାନ ଭାବେ ଜନ୍ମଗ୍ରହଣ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜବାହରଲାଲ ନେହେରୁ କେଉଁ ଜେଲରେ ଦି ଡିସ୍କଭରି ଅଫ୍ ଇଣ୍ଡିଆ ପୁସ୍ତକ ଲେଖିଥିଲେ? ରହିଛି ଚାରୋଟି option. Option A Aga Khan palace jail, option B Ahmedabad Nagar ଦୁର୍ଗ, option C Dehradun jail, option D Jhatpada jail. ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅହମ୍ମଦାବାଦ ନଗର ଦୁର୍ଗରେ ଜବାହରଲାଲ ନେହେରୁ ପ୍ରଥମେ ଦି ଡିସ୍କଭର ଅଫ୍ ଇଣ୍ଡିଆ ପୁସ୍ତକ ଲେଖିଥିଲେ। ଆଜିର ଏହି ଶିଶୁ ଦିବସ ବିଷୟରେ ରହିଥିବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।